ସବୁ ଧର୍ମକୁ ଆଉ ଭାରତରେ ମିଳିବନି ସମାନ ଅଧିକାର। ହିନ୍ଦୁ ରାଷ୍ଟ୍ର ଭାବରେ ଘୋଷଣା ହେବ ଭାରତ। ତାମିଲନାଡୁ ରାଜ୍ୟପାଳଙ୍କ ବିସ୍ଫୋରକ ବୟାନ। କହିଲେ, ପଶ୍ଚିମରୁ ଆସିଥିବା ଧର୍ମ ନିରପେକ୍ଷତା ପାଇଁ ଭାରତରେ ସ୍ଥାନ ନାହିଁ। ତାମିଲନାଡୁ ରାଜ୍ୟପାଳଙ୍କ ବୟାନରେ ଅସ୍ଥିର ହେବ କି ବାତାବରଣ? ଭାରତରେ ଧର୍ମ ନିରପେକ୍ଷତାର ଆବଶ୍ୟକତା ନାହିଁ। ଏହା ପଶ୍ଚିମର ବହୁତ ଦୂରରୁ ଆସିଛି। ଭାରତରେ ଏହାର କୌଣସି ସ୍ଥାନ ନାହିଁ। ଏ ଦେଶର ଲୋକଙ୍କ ସହ ବହୁତ ଛଳନା କରାଯାଇଛି, ସେମାନଙ୍କୁ ଠକାଯାଇଛି। ସେ ମଧ୍ୟରୁ ଗୋଟିଏ ହେଲା ସେମାନଙ୍କୁ ଧର୍ମ ନିରପେକ୍ଷତାର ଭୁଲ ଧାରଣା ମଧ୍ୟରେ ଛନ୍ଦି ଦିଆଯାଇଛି। ଧର୍ମ ନିରପେକ୍ଷତାର ଅର୍ଥ କ'ଣ? ଧର୍ମ ନିରପେକ୍ଷତା ଗୋଟିଏ ୟୁରୋପୀୟ ଚିନ୍ତାଧାରା। ଏହା ଆଦୌ ଭାରତୀୟ ଚିନ୍ତାଧାରା ନୁହେଁ। ୟୁରୋପରେ ଚର୍ଚ୍ଚ ଏବଂ ରାଜାଙ୍କ ମଧ୍ୟରେ ବିବାଦ ଚାଲିଥିବାରୁ ଧର୍ମ ନିରପେକ୍ଷକୁ ଅଣାଯାଇଥିଲା। ଧର୍ମଠାରୁ ଭାରତ କେମିତି ଦୂରେଇ ରହିବ? ଧର୍ମ ନିରପେକ୍ଷତା ଗୋଟିଏ ୟୁରୋପୀୟ ଚିନ୍ତାଧାରା, ତାକୁ ସେଇଠାରେ ରହିବାକୁ ଦିଆଯାଉ। ଭାରତରେ ଧର୍ମ ନିରପେକ୍ଷତାର କୌଣସି ଆବଶ୍ୟକତା ନାହିଁ। କିଛି ଏଭଳି କହିଛନ୍ତି ତାମିଲନାଡୁର ରାଜ୍ୟପାଳ। ଆଉ ଏହାପରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ରାଜ୍ୟପାଳ ରବିଙ୍କର ଏହି ବୟାନକୁ ସିପିଆଇଏମ୍ ନେତ୍ରୀ ବିନ୍ଦ୍ରା କରାତ ବିରୋଧ କରିଛନ୍ତି। ସେ କହିଛନ୍ତି ଯେ ରାଜ୍ୟପାଳଙ୍କ ବୟାନ ଦର୍ଶାଉଛି ଯେ ସେ ଭାବୁଛନ୍ତି ଯେ ଭାରତର ସମ୍ବିଧାନ ମଧ୍ୟ ଗୋଟିଏ ବିଦେଶୀ ଚିନ୍ତାଧାରା। ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି, ସେମାନେ ରାଜ୍ୟପାଳଙ୍କ ଚୌକିରେ ବସିଛନ୍ତି। କେନ୍ଦ୍ରରେ କ୍ଷମତାସୀନ ବିଜେପି ସେହିମାନଙ୍କୁ ରାଜ୍ୟପାଳ କରୁଛି, ଯେଉଁମାନେ ଦେଶର ସର୍ବୋଚ୍ଚ ନିୟମ ବହିକୁ ବିଶ୍ୱାସ କରନ୍ତି ନାହିଁ। ରାଜ୍ୟପାଳ ଆର୍.ଏନ୍. ରବି ଧର୍ମ ନିରପେକ୍ଷତାର ଜନ୍ମ ଏବଂ ଅର୍ଥ ସମ୍ପର୍କରେ ଦେଇଥିବା ବୟାନ ବିବାଦ ସୃଷ୍ଟି କରିଛି। ରାଜ୍ୟପାଳଙ୍କ ବୟାନକୁ କଂଗ୍ରେସ ଓ ଅନ୍ୟ କିଛି ଦଳ ଦାୟିତ୍ୱହୀନ ମତ ବୋଲି କହିଛନ୍ତି। ରାଜ୍ୟପାଳଙ୍କ ଭଳି ସାମ୍ବିଧାନିକ ପଦରେ ବସି ଏପରି ବୟାନ ଦେବା ଅତ୍ୟନ୍ତ ନିନ୍ଦନୀୟ ବୋଲି କଂଗ୍ରେସ କହିଛି। ତାମିଲନାଡୁର କନ୍ୟାକୁମାରୀରେ ଆୟୋଜିତ ଗୋଟିଏ ସର୍ବସାଧାରଣ ସଭାରେ ଏଭଳି ମନ୍ତବ୍ୟ ଦେଇଛନ୍ତି ରାଜ୍ୟପାଳ। ଏହା ସିଧାସଳଖ ଭାବରେ ସୂଚାଉଛି, ବିଜେପି ଏଜେଣ୍ଡା ଖୁବ୍ ଶୀଘ୍ର ଭାରତରେ କାର୍ଯ୍ୟକାରୀ ହେବ। ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା ବିଜେପିର ପ୍ରାଥମିକ ଏଜେଣ୍ଡା ରହିଥିଲା। ତେବେ ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ, ଅନ୍ୟ ଧର୍ମର ଲୋକମାନେ ଏହାକୁ କିପରି ଗ୍ରହଣ କରିବେ? ନା ସରକାରଙ୍କ ଏଭଳି ପ୍ରୟାସରେ ଅସ୍ଥିର ହେବ ଭାରତ? Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।